ଆଧୁନିକ ଯୁଗରେ କୃଷିର ଚାହିଦା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସମୟରେ ସରକାରଙ୍କର ପ୍ରୋତ୍ସାହନ ରହିଛି, କୃଷି ବିଜ୍ଞାନର ଉନ୍ନତି ଘଟିଛି, ନୂଆ ନୂଆ କିସମ, ନୂଆ ନୂଆ ପଦ୍ଧତି ସାମ୍ନାକୁ ଆସିଛି। ଏହାର ଉପଯୋଗ କରି ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ତଥା ଆମ ଦେଶର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଆଗକୁ ବଢ଼ିପାରିଛନ୍ତି। କୃଷି କ୍ଷେତ୍ରରେ ବର୍ତ୍ତମାନ ବେଶ ଭଲ ଉତ୍ପାଦନ ହେତୁ ଚାଷୀ ଭାଇମାନେ ଲାଭ ପାଉଛନ୍ତି, ସେମାନଙ୍କ ଜୀବନରେ ଖୁସିର ଲହରୀ ଖେଳିଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏ ଧାରାକୁ ଆହୁରି ଆଗକୁ ବଢ଼ାଇବା, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଯାହାର ନାଁ କୃଷିଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷି ବିଜ୍ଞାନର ଉନ୍ନତି ଘଟିଛି, କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତା ସହିତ କୃଷିଜାତ ସାମଗ୍ରୀର ମଧ୍ୟ ବଜାର ଦର ବଢ଼ିଛି। ଆମ ଚାଷୀ ଭାଇଟିଏ ଏ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଦେଖନ୍ତୁ କାର୍ଯ୍ୟକ୍ରମ କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଶୁଷ୍କାଞ୍ଚଳ କୃଷି, ଚାଷବାସ କ୍ଷେତ୍ରରେ ମହିଳା ଗୋଷ୍ଠୀର ସଫଳତା, ଅଦା କିସମ ସୌରଭ, ଗୁଣ୍ଡ ଚାଷ ପାଇଁ ରୋଟାଭେଟର, ଖରିଫ ଆଳୁ ଚାଷ ପାଇଁ ଯୋଜନା, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। 2023-24 ଖରିଫ ବିପଣନ ଋତୁ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଘୋଷଣା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। କୃଷକମାନଙ୍କୁ ସେମାନଙ୍କ କୃଷି ଉତ୍ପାଦର ଲାଭଜନକ ମୂଲ୍ୟ ପ୍ରଦାନ କରିବା ଓ ଫସଲର ବିବିଧତାକୁ ପ୍ରୋତ୍ସାହିତ କରିବା ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ସାଧାରଣ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2138 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ଗ୍ରେଡ୍ ଧାନର ସହାୟକ ମୂଲ୍ୟ 2203 ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି ବାଜରାର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା, ମାଣ୍ଡିଆର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 3846 ଓ ମକାର ମୂଲ୍ୟ 2090 ଟଙ୍କା ଧାର୍ଯ୍ୟ କରାଯାଇଛି। ହରଡ଼ର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 7000 ଟଙ୍କା, ମୁଗର 8558 ଓ ବିରିର ମୂଲ୍ୟ 6950 ଟଙ୍କା ଧାର୍ଯ୍ୟ କରାଯାଇଛି। ଚିନାବାଦାମର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 6377, ସୂର୍ଯ୍ୟମୁଖୀର ମୂଲ୍ୟ 6760 ଓ ରାଶିର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 8635 ଟଙ୍କା ସ୍ଥିର କରାଯାଇଛି। ବର୍ଷା ଅଭାବ ତଥା କମ୍ ବର୍ଷା ହେଉଥିବା ଶୁଷ୍କାଞ୍ଚଳରେ ଚାଷ ପାଇଁ ଭିନ୍ନ ଚାଷ ପଦ୍ଧତି ଆପଣାଇବାକୁ ପରାମର୍ଶ ଦିଆଯାଉଛି। ଚାଷ ଜମିର 10 ଭାଗ ଅଞ୍ଚଳରେ ପୋଖରୀ ଖନନ କଲେ ଜଳ ସଂରକ୍ଷଣର ସୁବିଧା ମିଳିଥାଏ। ସେହିପରି ଏକାଧିକ ଫସଲ ଚାଷ କଲେ ଗୋଟିଏ ଫସଲ ହାନି ହେଲେ ମଧ୍ୟ ଅନ୍ୟ ଫସଲରୁ ଲାଭ ମିଳିଥାଏ। ସେହିପରି ମାଟିର ଉର୍ବରତା ଓ ଜଳଧାରଣ ଶକ୍ତି ବୃଦ୍ଧି ପାଇଁ ଡାଲି ଜାତୀୟ ଫସଲ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ବିଶେଷ କରି ସବୁଜ ସାର ପାଇଁ ଛଣି ଓ ଧଣିଚା ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ବିଭିନ୍ନ ପ୍ରକାରର ଫସଲ ଚାଷ ସହ ଜଳ ଅମଳ ପ୍ରକଳ୍ପ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ବିଭିନ୍ନ ପ୍ରକାରର ଫସଲର ମିଶ୍ରିତ ଚାଷ ଦ୍ୱାରା ଶୁଷ୍କାଞ୍ଚଳ କୃଷିକୁ ଚାଷୀ ଭାଇମାନେ ଲାଭ ପାଇପାରୁଛନ୍ତି।
ଶୁଷ୍କାଞ୍ଚଳରେ ଯେଉଁ ଜମିର ଶତକଡ଼ା 10 ଭାଗ ଜମିକୁ ଆମେ ପୋଖରୀ ବା କ୍ଷେତ ପୋଖରୀ କରିବା ପାଇଁ ବ୍ୟବହାର କରିବା ଦରକାର। ଆମେ ଅନେକ ପ୍ରକାର ଡାଲି ଜାତୀୟ ଫସଲ ଯେଭଳି ମୁଗ, ବିରି, ବରଗୁଡ଼ି, ହରଡ଼ ଏଇ ଜାତୀୟ ଫସଲ ମଧ୍ୟ ତା ଭିତରେ ଅନ୍ତଃଫସଲ ରୂପେ ଚାଷ କରିବା। ଜୈବିକ ପଦାର୍ଥ ଯେଭଳି ଅଧିକ ମାଟିରେ ରହେ ସେଥିପାଇଁ ବ୍ୟବହାର ଆମେ ବ୍ୟବସ୍ଥା କରିବା ଦରକାର। ନିମ୍ବ ଜାତୀୟ ଫସଲ ଯେଭଳି ବିଶେଷ କରି ଯେଉଁଟା ଆମର ସନହେମ୍ପ କୁହାଯାଉଛି ବା ଛଣିଟାକୁ ଆମେ ସବୁଜ ଫସଲ ରୂପେ ନେଇପାରିବା। ତା ଛଡ଼ା ସୁବାବୁଲ, ଗ୍ଲାରିସିଡ଼ିଆ ଏବଂ ଚାକୁଣ୍ଡା ଏଇ ଗଛର ପତ୍ର ତାକୁ ଆମେ ସଂଗ୍ରହ କରି ମଧ୍ୟ ତା'ର କଅଁଳିଆ ଡାଳ ପତ୍ର ତାକୁ ସଂଗ୍ରହ କରି ମଧ୍ୟ ଆମେ ତାକୁ ଯଦି ଚାଷ କରିବା ସମୟରେ ତାକୁ ମାଟିରେ ମିଶାଇ ଦେବା, ତାହେଲେ ମଧ୍ୟ ମାଟିରେ ସେ ତା'ର ଜୈବିକ ଅଙ୍ଗାରର ମାତ୍ରା ବଢ଼େଇବ।
ଆମ ରାଜ୍ୟର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ସଂଯୁକ୍ତା ମହାନ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପୁରୁଣାପାଣି ଗାଁରେ ତାଙ୍କର ଘର। ଗାଁର ମହିଳାମାନେ ଗୋଷ୍ଠୀ ଗଠନ କରି ଏବେ ତାଲିମ ନେଇ ଟସର ସୂତା ଉତ୍ପାଦନ କରୁଛନ୍ତି।
ସରକାରଙ୍କ ତରଫରୁ ସୂତା ଉତ୍ପାଦନ ପାଇଁ ମେସିନ୍ ଯୋଗାଇ ଦିଆଯାଉଛି। ସୂତା ଉତ୍ପାଦନ ପରେ ସ୍ଥାନୀୟ ଅଞ୍ଚଳରେ ତାହାକୁ ବିକ୍ରୟ କରୁଛନ୍ତି। ବ୍ୟବସାୟୀମାନେ ଆସି ଗୋଷ୍ଠୀର ମାଆମାନଙ୍କ ଠାରୁ ସୂତା କ୍ରୟ କରି ନେଉଛନ୍ତି। ଏବେ ଗୋଷ୍ଠୀର ମହିଳାମାନେ ଭଲରେ ଚଳୁଛନ୍ତି। ନିଜ ଗୋଷ୍ଠୀର ସଫଳତା ସମ୍ପର୍କରେ ଜଣେ ସଦସ୍ୟା କୁହନ୍ତି,
ଆମେ ବହୁତ ଦିନ ହେଲାନି SHG group ଗଠନ କରିଛୁ। କିନ୍ତୁ କଟକରୁ ସେଣ୍ଟ୍ରାଲ ସିପ୍ରୁ ଆସିକି ଆମକୁ ଗାଁରେ ଗୋଟେ ବଡ଼ ମିଟିଂ କଲେ। SHG ମାଆମାନଙ୍କୁ ସମସ୍ତଙ୍କୁ ଡାକିକି ମେସିନ୍ ଗୋଟେ ଆଣିକି ଦେଖାଇଲେ, ଟସର ସୂତା କେମିତି କଟା ହେବ। ତାପରେ ଆମେମାନେ ପ୍ରସନ୍ନ କଲୁ, ଟ୍ରେନିଂ ନେଇକରି ଏବେ କାମ କରୁଛୁ। ଘରେ କାମ ସାରିକି ଆସିକି ଆମେ ବୁନିଆଦ ରିଲିଂ ମେସିନ୍ରେ ଟସର ରିଲିଂ କରୁଛୁ। ତାପରେ ବେପାରୀ ଆସୁଛନ୍ତି, ତାପରେ ସପ୍ତାହରେ ପେମେଣ୍ଟ ଦେଇକରି ସୂତା ନେଇଯାଉଛନ୍ତି। ଆଉ ଆଗକୁ ଆମେ ଭାବୁଛୁ ଯେ ଲୁଗା ବି ଆମେ ଏଠି ବୁଣିବା ବୋଲି ଭାବିଛୁ SHG ମା ମାନେ ସମସ୍ତେ। ଆଉ
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଦା କିସମ ସୌରଭ ଓ ପ୍ରୟାଗ। ଜମିରେ ଫସଲ ବୁଣିବା ପୂର୍ବରୁ ଗୁଣ୍ଡ ଚାଷ ଓ ସମତଳ ପାଇଁ ଟ୍ରାକ୍ଟର ଚାଳିତ ରୋଟାଭେଟର। ଏହାଦ୍ୱାରା ଏକ ଘଣ୍ଟାରେ 1 ଏକର ଜମି ଚାଷ କରାଯାଇପାରୁଛି। ଚଳିତ ଖରିଫ ଋତୁରେ ରାଜ୍ୟରେ 4500 ହେକ୍ଟର ଜମିରେ ଆଳୁ ଚାଷ କରାଯାଇ 6 ଲକ୍ଷ କ୍ୱିଣ୍ଟାଲ ଆଳୁ ଉତ୍ପାଦନ ଯୋଜନା କରାଯାଇଛି। ଆମ ଦେଶରୁ ବିଦେଶକୁ ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 67,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 27 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାରିପଦା 27 ଓ 32, ବଲାଙ୍ଗୀର 26 ଓ 29 ଏବଂ ରାୟଗଡ଼ା ସର୍ବନିମ୍ନ 25 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ବାଇଗଣରେ ପତ୍ରଖିଆ ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଏକର ପ୍ରତି 80 ଗ୍ରାମ ଏମାକ୍ସିନ୍ ବେଞ୍ଜୋଏଟ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେଇ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର: କଟକ କୃଷକ ବଜାରରେ ଆଳୁ କ୍ୱିଣ୍ଟାଲ ପ୍ରତି 1600ରୁ 1800 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ଜଗତସିଂହପୁରରେ 1800ରୁ 2200 ଟଙ୍କା ରହିଛି। ତେବେ ଉଦଳାରେ ଆଳୁ କ୍ୱିଣ୍ଟାଲ ପିଛା 1800ରୁ 1900 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଯେମିତି ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଏ, ବିଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ, ଠିକ୍ ସେମିତି ଯଦି ଆମ ଚାଷୀ ଭାଇମାନେ କୁକୁଡ଼ା ପାଳନ କରୁଛନ୍ତି, ବର୍ଷା ଦିନକୁ ଯଦି ଦେଖାଯାଏ ବା ଋତୁ ଅନୁସାରେ ମଧ୍ୟ କୁକୁଡ଼ାମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି। ତେବେ ଯାଇ କୁକୁଡ଼ାମାନଙ୍କର ଚାଷ ଏବଂ ଏହାର ବ୍ୟବସାୟ କ୍ଷେତ୍ରରେ ଆମ ଚାଷୀ ଭାଇଟିଏ ସଫଳତା ହାସଲ କରିପାରିବ। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଛୁ, ଆପଣମାନେ ଦେଖନ୍ତୁ।
ଯେହେତୁ ବର୍ଷା ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆଗକୁ ବର୍ଷାର ମାନେ ପ୍ରକୋପ ବଢ଼ିବାର ବି ସମ୍ଭାବନା ରହିଛି। ସେଥିପାଇଁ ଆମର ଯେଉଁମାନେ କୁକୁଡ଼ା ଚାଷୀମାନେ ରହିଛନ୍ତି, ବ୍ରଏଲର କରୁଛନ୍ତି ବା ଲେୟାର କରୁଛନ୍ତି, ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେମିତିକି ପ୍ରଥମ କଥା ହେଉଛି, ବେଳେବେଳେ ବନ୍ୟା ହଠାତ୍ ବି ପଳାଇ ଆସେ, ପାଣି ଆସିଯାଇପାରେ। ତେଣୁ ତାଙ୍କର ସେ ଦେଖିବା ଉଚିତ ଯେ ପ୍ଲିନ୍ଥଟା ଠିକ୍ ରହିଛି କି ନାହିଁ। ଯେଉଁଠି କୁକୁଡ଼ା ଘର ଯେଉଁ ହେଇଛି, ସେଇ ଘରଟା ଯଦି ତଳୁଆ ଏରିଆରେ ରହିଛି, ତାହେଲେ ତା ଭିତରେ ପାଣି ପଶିଯିବାର ସମ୍ଭାବନା ହେଇଛି। ଆମେ ଦେଖିଛୁ ନିକଟ ଭବିଷ୍ୟତରେ ମଧ୍ୟ ଯେତେବେଳେ ଫାଇଲିନ୍ ବା ହୁଡ଼ହୁଡ଼ ବା ଏଭଳିଆ କିଛି ବନ୍ୟା ଫନ୍ୟା ଆସିଛି, ସେ ସମୟରେ ଅଧିକାଂଶ କୁକୁଡ଼ା ଫାର୍ମରେ ସେମାନେ ଯେହେତୁ ପ୍ଲିନ୍ଥ ଲେବୁଲ୍ ତଳ ଥାଏ, ସେଇଟା ଠିକ୍ ହାଇଟ୍ ନଥାଏ, ସେଇଠି ପାଣି ପଶିଯାଏ ଏବଂ ପାଣି ପଶିକି କୁକୁଡ଼ା ମୃତ୍ୟୁବରଣ କରିବାର ଆମେମାନେ ଦେଖିଛୁ। ତେଣୁ ପ୍ଲିନ୍ଥ ଲେବୁଲଟା ଟିକେ ହାଇ କରିବାକୁ ପଡ଼ିବ, ଯାହାଫଳରେ କି ସନ୍ତସନ୍ତିଆ ମଧ୍ୟ ରହିବ ନାହିଁ। ଏବଂ ତାଙ୍କର ସନ୍ତସନ୍ତିଆ ଯଦି ଆମର ରହିଲା, ପର୍ଟିକୁଲାରଲି ବ୍ରଏଲର ଫାର୍ମ ଯେଉଁଟା ଅଛି, ଲିଟର ମ୍ୟାଟେରିଆଲ ତଳେ ଯେଉଁଟା ବିଛାଯାଏ, ଯଦି ଓଦା ରହିଲା ତାର କକ୍ସିଡିଓସିସ୍ ନାମକ ଏକ ରୋଗ ହେବାର ଚାନ୍ସ ଅଛି, ଯେଉଁଥିରେ କି କୁକୁଡ଼ାମାନେ ରକ୍ତ ଝାଡ଼ାରେ ପଡ଼ନ୍ତି ଏବଂ ମରିଯାଆନ୍ତି। ତେଣୁ ପ୍ରଥମ କଥା ଆମେ ଦେଖିବା ସେଗୁଡ଼ା କେମିତି ଓଦା ହେଉନି, ପ୍ଲିନ୍ଥ ଲେବୁଲ୍ ଟିକେ ହାଇ ରହୁଛି। ଏବଂ ସିଧାସଳଖ ଭାବରେ ଆମେ ଦେଖିବା, ଯଦି ଆମେ କେଜ୍ ସିଷ୍ଟମରେ ବି ରଖିଛେ ଲେୟାର ବାର୍ଡ଼ସ୍ ବା ଯେଉଁଗୁଡ଼ା ଅଣ୍ଡା ଦିଆ କୁକୁଡ଼ା ରଖୁଛେ, ସିଧାସଳଖ ତା ଭିତରେ ଯେମିତି ପାଣି ପଶୁନି ସେ କଥା ଆମେ ଦେଖିବା। ଯଦି ପାଣି ବା ମଏଶ୍ଚର କଣ୍ଟେଣ୍ଟ ତା ଭିତରେ ବଢ଼ିବ, ତାମାନେ କୁକୁଡ଼ାମାନଙ୍କର ମଧ୍ୟ ନିମୋନିଆ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଏଇ ଯେଉଁ ବର୍ଷା ଦିନ ଆସିଯାଇଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର ଗୁହାଳର ଯେଉଁ ସେ ଭିତରେ କେମିତି ପାଣି ରହୁନି, କେମିତି ଓଦା ସେ ନ ହେଉଛି, ସେଇ କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯେଉଁ ଖାଦ୍ୟ ଆମେ ଦେଉଛେ, ସେଇ ଖାଦ୍ୟ ଗୁଡ଼ିକରେ ଗୋଟେ ଟକ୍ସିନ୍ ବ୍ୟାପିବାର ଏ ସମୟରେ ସମ୍ଭାବନା ରହିଛି, ଯେଉଁଟାକୁ ଆମେ କହୁଛେ ଫଙ୍ଗାଲ ଟକ୍ସିନ୍, ମାଇକୋଟକ୍ସିନ୍, ଯେଉଁଟାକି ଆମେ ଫିମ୍ପି ହେଇଯିବାର ସମ୍ଭାବନା ଅଛି। ଯେଉଁଠି ଦାନା ରଖୁଛେ ସେଇ ଘରଟା ଆମେ ନିଶ୍ଚିତ ଦେଖିବା ଯେ ତାର ପ୍ଲିନ୍ଥ ଲେବୁଲ୍ ବି ହାଇ ରହିଛି, ଶୁଖିଲା ଜାଗାରେ ଦାନା ରହିଛି। ଦାନାରେ ଯଦି ପାଣି ରହିଲା ବା କିଛି ମଏଶ୍ଚର ରହିଲା, ତାହେଲେ ଫଙ୍ଗସ୍ ହେବାର ଚାନ୍ସ ଅଛି। ଏବଂ ସେଇ ଦାନାକୁ ଚାଷୀ ଭାଇମାନେ ଯଦି ଅଜ୍ଞାନବଶତଃ ଖୁଆଇବେ କୁକୁଡ଼ାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଫଙ୍ଗାଲ ଟକ୍ସିନ୍ ସେଇ ରୋଗରେ ମୃତ୍ୟୁବରଣ କରିବାର ଚାନ୍ସ ରହିଛି। ତ ଆମେ ଦେଖିବା ଯେ ଦାନା ଗୁଡ଼ିକ କେମିତି ଶୁଖିଲା ଅବସ୍ଥାରେ ରହିଛି, ସେଠି ଫଙ୍ଗସ୍ ନ ହେଉଛି, ଫିମ୍ପି ନ ହେଉଛି, ସେଇଗୁଡ଼ିକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଏ ସମୟରେ ଯେହେତୁ ବର୍ଷା ହେଇଯାଇଥାଏ, ତେଣୁ ପାଣି ଦ୍ୱାରା ବହୁତ ସଂକ୍ରମିତ ରୋଗ ହେବାର ସମ୍ଭାବନା ରହିଛି ବ୍ରଏଲର ମାନଙ୍କର ଏବଂ ଲେୟାର ମାନଙ୍କର ମଧ୍ୟ। ତେଣୁ ପାଣି ଜନିତ କେମିତି ରୋଗ ସଂକ୍ରମିତ ନ ହେବ ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର। ବିଶୋଧିତ ପାଣି ଆମେ ସେମାନଙ୍କୁ ଦେବା ଦରକାର। ଯେଉଁ ପାଣିଟା ଯଦି ଆମେ ଗୋଳିଆ ପାଣି ତାଙ୍କୁ ଦେବା, ବର୍ଷାରେ ଯେଉଁ ପାଣି ମାନେ ଯେଉଁଥିରେ କି ଲୋଡ଼୍ ରହିଥିବ, ମାଇକ୍ରୋବିଆଲ ଲୋଡ଼୍ ରହିଥିବ, ସେଥିରେ ଅଧିକ ବ୍ୟାକ୍ଟେରିଆ ଥିବ, ଏମିତିଆ ପାଣି ଯଦି ଆମେ ଦେବା, ସେ ସମୟରେ ମଧ୍ୟ ତାଙ୍କର ରୋଗ ହେବାର ସମ୍ଭାବନା ରହିଛି। ତେଣୁ ସୁସ୍ଥ ପାଣି ମଧ୍ୟ ଆମେ ଏ ସମୟରେ ଦେଇପାରିବା କେମିତି, ସେ କଥା ଦେଖିବା। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ଯେହେତୁ ରୋଗ ପାଇଁ ଗୋଟେ ପ୍ରୋନ୍ ପିରିୟଡ଼, ବହୁତ ସମ୍ଭାବନା ରହୁଛି ଏ ସମୟରେ ସେମାନଙ୍କର ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ଯେଉଁ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ରହିଛି ବା ଟୀକାକରଣର ଯେଉଁ ବ୍ୟବଧାନ ହିସାବରେ ଯେଉଁଟା ଆମେ ଦେବା କଥା, ତାର ସବୁ ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁ ଦିନ ଯେଉଁ ଟୀକା ଗୁଡ଼ାକ ଦେବା କଥା ସେ ସମୟରେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା ଏବଂ ଟୀକାକରଣ କରିବା ଦ୍ୱାରା ତାର ଅଧିକାଂଶ ରୋଗରୁ ମଧ୍ୟ ଆମେ ତାଙ୍କୁ ରକ୍ଷା କରିପାରିବା। ଏବଂ ଆଉ ଗୋଟିଏ ଜିନିଷ ହେଲା ଯେ ଏହି ସମୟରେ ବର୍ଷା ଯେହେତୁ ରହୁଛି, ଆମେ ସବୁବେଳେ ଯେଉଁମାନେ ଘର ଅଗଣାରେ କୁକୁଡ଼ା ଚାଷ କରୁଛନ୍ତି ତାଙ୍କୁ ଗୋଟେ କଥା ଆମେ କହିପାରିବା ଯେ ସେମାନେ ଦେଖିବେ ଯେ ବର୍ଷା ପୂର୍ବରୁ ସେମାନେ ଯେମିତି ତାଙ୍କ ପାଇଁ ଯେଉଁ ସେଲ୍ଟରଟି ରହିଛି ସେଇ ଭିତରୁ ସେମାନେ ଯେମିତି ଆସୁଥିବେ, ବର୍ଷାରେ ସେମାନଙ୍କୁ ଭିଜିବାକୁ ଦିଅନ୍ତୁ ନାହିଁ। ଏବଂ ବର୍ଷାରେ ସେମାନେ ବାହାରୁ ଯଦି କିଛି ନଷ୍ଟ ହୋଇଥିବା ଖାଦ୍ୟ ଖାଇଲେ ତାଙ୍କର ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସମୟରେ ଆମେ ପରିବେଶ ପ୍ରତି ମଧ୍ୟ ଅଧିକ ସଚେତନ ରହିବା ଦରକାର। ଯଦି ଫାର୍ମ ଆମେ କରିଛେ, ତାର ଯେଉଁ ବାୟୋସିକ୍ୟୁରିଟି ମେଜର ମଧ୍ୟ ଏହି ସମୟରେ ଠିକ୍ ଭାବରେ ଆମେ ନେବା ଦରକାର। ଯେମିତିକି ଗୋଟେ ଫାର୍ମ ଭିତରକୁ ପଶିଲା ବେଳକୁ ଆମର ଯେମିତି ସମସ୍ତେ ଇନଫେକ୍ସନ୍ ଗୁଡ଼ାକ ନେଇକି ପଳାନ୍ତି ସେ ଭିତରକୁ, ସେଥିପାଇଁ ତା ଆଗରେ ଯେମିତି ଫୁଟ୍ ବାଥ୍ ଆମେ ରଖିବା, ସମସ୍ତେ ସେଠି ଇଏ କରି ଯିବେ, ପାଦ ଧୋଇକି ଯିବେ। ତାପରେ ଦ୍ୱିତୀୟ କଥା ହେଉଛି ଲଟାଲଟି ଏ ସମୟରେ ମାଡ଼ିବାର ସମ୍ଭାବନା ଚାରିପଟେ, ଫାର୍ମ ଚାରିପଟେ ଯେତେ ସମ୍ଭବ ଆମେ ସେଇଟାକୁ ସଫା ରଖିବାକୁ ଚେଷ୍ଟା କରିବା। ଏବଂ ସେ ଯେଉଁ ଫାର୍ମର ବିଶୁଦ୍ଧ ପବନ ଯେମିତି ଚଳାଚଳ କରିବାକୁ ସେ ଭିତରେ ବ୍ୟବସ୍ଥା ଥିବ ତାକୁ ମଧ୍ୟ ଟିକେ ଏନସିଓର କରିବା। ତ ପରିବେଶ ପ୍ରତି ଯଦି ଆମେ ଧ୍ୟାନ ଦେବା ଆଉ ସେ ଯେଉଁ ଫାର୍ମର ବାୟୋସିକ୍ୟୁରିଟି ମେଜରକୁ ଯଦି ଆମେ ଟାଇଟ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଲାଭବାନ ହୋଇପାରିବେ ଏବଂ ଆକୁ ଗୋଟେ ଭଲ ବିଜନେସ୍ ଭାବରେ ଆଗକୁ ବଢ଼ାଇ ପାରିବେ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆହୁରି କିଛି ନୂଆ ନୂଆ ଉପସ୍ଥାପନା ମଧ୍ୟ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆପଣ ସଫଳ ବୈଜ୍ଞାନିକ ଦେଖିଥିବେ, ସଫଳ ଶିକ୍ଷକ ଦେଖିଥିବେ, ସଫଳ ପ୍ରଶାସନିକ ଅଧିକାରୀ ମଧ୍ୟ ଦେଖିଥିବେ। ଦର୍ଶକ ବନ୍ଧୁ, ଏ ଭିତରେ ସଫଳ ଚାଷୀଟିଏ ମଧ୍ୟ ରହିଛି। ଏ ସଫଳ ଚାଷୀଟିଏ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରେ। ଏ ଚାଷୀଟିଏ ମଧ୍ୟ ଉଦାହରଣ ସାଜିପାରେ। ଆସନ୍ତୁ ଦେଖିବା ଜଣେ ସଫଳ ଚାଷୀଙ୍କ କାହାଣୀ, ଯିଏ ଆଜି ଅନେକ ଚାଷୀ ଭାଇମାନଙ୍କର ପ୍ରେରଣାର ଉତ୍ସ। କୃଷି ଦେଇଛି ରୋଜଗାର। ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ରୋଜଗାର କରି ସେମାନେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କୃଷି କ୍ଷେତ୍ରରେ ଏହି ସଫଳତା ଏହି ମହିଳାମାନଙ୍କୁ ଦେଇଛି ନୂଆ ପରିଚୟ। ସେମାନେ ସୃଷ୍ଟି କରିଛନ୍ତି ଉଦାହରଣ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଏମାନେ ପ୍ରଥମେ ଘରେ ହାତ ବାନ୍ଧି ବସି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ପ୍ରାୟ 12 ଜଣ ସଦସ୍ୟ ଏହି ଗୋଷ୍ଠୀରେ ସାମିଲ ହୋଇଥିଲେ। ସମସ୍ତେ ମିଶି କିଛି ରୋଜଗାର କରିବାର ଲକ୍ଷ୍ୟ ନେଇ ଆଗକୁ ବଢ଼ିଲେ ଆଉ ଆରମ୍ଭ କଲେ ଛତୁ ଚାଷ। ସେବେଠାରୁ ସେମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ସେମାନେ ଛତୁ ଚାଷ କରୁଛନ୍ତି। ଏଠାରେ ସେମାନେ ବେଡ୍ ପକାଇଛନ୍ତି। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାରର ତାଲିମ ମଧ୍ୟ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି କିଭଳି ଛତୁ ଚାଷ କରାଯିବ, କିଭଳି ସେମାନେ ତାର ଯତ୍ନ ନେଇପାରିବେ, କିଭଳି ଉତ୍ପାଦନ ହେବ ଏବଂ ଏହାର ବ୍ୟବସାୟ, ଏସବୁ ଦିଗ ପ୍ରତି ଏମାନେ ଯତ୍ନବାନ। ଏହିସବୁ କାର୍ଯ୍ୟର ସୁପରିଚାଳନା ପାଇଁ ମହିଳାମାନେ ବୈଠକ କରିଥାନ୍ତି। ଗ୍ରୁପ ପରିଚାଳନା ବୈଠକରେ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଏ। ସମସ୍ତ ସଦସ୍ୟ କିଛି ନୂଆ ନୂଆ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଛତୁ ଚାଷଠାରୁ ଆରମ୍ଭ କରି ଉତ୍ପାଦନ ଏବଂ ବ୍ୟବସାୟ, ପ୍ରତିଟି କାର୍ଯ୍ୟକୁ ଏମାନେ ଗୁରୁତ୍ୱ ଦିଅନ୍ତି। ପ୍ରତ୍ୟେକ ସଦସ୍ୟ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କରନ୍ତି, ଯାହାଦ୍ୱାରା ସେମାନେ ବେଶ ଭଲ ଉତ୍ପାଦନ କରିବା ସହିତ ଏହାକୁ ବଜାରରେ ବିକ୍ରି କରି ଲାଭ ପାଇପାରୁଛନ୍ତି।
ଆମ ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଅନ୍ତର୍ଗତ କୋଲୁଆପାଟଣା ଗ୍ରାମରେ ଅବସ୍ଥିତ। ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମେ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଆଗରୁ ସ୍ତ୍ରୀ ଲୋକମାନେ ଏମିତି ଯେଝା କାମରେ ଯେଝା ଜଞ୍ଜାଳରେ ଯେଝା ଅନ୍ତର୍ଭୁକ୍ତ ଥିଲୁ। ଛତୁ ଚାଷ ପାଇଁ କରିବା ପାଇଁ ଡିସିସନ୍ ନେଲୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ। ଏଥିରୁ ଆଉ ଭାବୁଛୁ ଛତୁରୁ କିଛି ଖଟା ଜାତୀୟ ସାମଗ୍ରୀ ତିଆରି କରିବା ପାଇଁ। ଆଗରୁ ଆମେ କିଛି ଗ୍ରୁପରେ ଏମିତି ଥିଲୁ, ପଇସା ଡିପୋଜିଟ୍ କରୁଥିଲୁ, କିଛି ଏମିତି କରୁନଥିଲୁ। ହଁ, ପ୍ରାୟ ସମସ୍ତେ ଘରର ଭରଣ ପୋଷଣ ମାନେ ଚଳିବା ପାଇଁ ହେଇଯାଉଛି ଆଉ ଚଳୁଛି ଆଉ। କିନ୍ତୁ ଏଇଟା ଯଦି ଆମେ ନିଜେ ଯଦି ବିକ୍ରି କରିଦିଅନ୍ତୁ, ତାହେଲେ ଆମେ ବହୁତ ପ୍ରଫିଟ୍ ମିଳନ୍ତା। ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ, ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ। ଆମେମାନେ ଏଇ ସବୁ କରିକି ଛତୁ ବ୍ୟବସାୟ ଛତୁ କରିକି ବହୁତ ଖୁସିରେ ରହିଛୁ। କିନ୍ତୁ ଆକୁ କେମିତି ଆଉ ଡେଭଲପମେଣ୍ଟ କରିବୁ, ଆମର ଏଇଟା ଆଶା ରହୁଛି। ସେଟାକୁ ଖଟା ଟାଇପ୍ରେ ଆମେ କରିବୁ। ଖଟା କରିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଛତୁର ଖଟାଟା ବି ବହୁତ ମାନେ ମାର୍କେଟରେ ଡିମାଣ୍ଡ ଅଛି ତାର। ମାନେ ଆଜି ହେଲା ଆମର 50 କିଲୋ ଛତୁ ବାହାରିଲା, ଆମେ ତାକୁ ସେଲିଂ କରିପାରିଲାନି, ମାନେ 15 କିଲୋ 20 କିଲୋ ରହିଲି ପଡ଼ିଲା। ଆମେ ପ୍ରୋସେସିଂ କରିକି ତାକୁ କେମିତି ରଖିପାରିବୁ, ଖଟାଟା କରିଦେବୁ।
ସବୁଠାରୁ ବଡ଼ କଥା ହେଉଛି, ଗ୍ରୁପ ପରିଚାଳନା ବୈଠକରେ ଏମାନେ କାର୍ଯ୍ୟପନ୍ଥା ସ୍ଥିର କରନ୍ତି। ବିଶେଷ କରି ହିସାବ କିତାବ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ଗୁରୁତ୍ୱ ଦେଇ ଆଗକୁ ବଢ଼ନ୍ତି। ସମସ୍ତେ ଗୋଷ୍ଠୀ ସହଭାଗିତା ଭିତ୍ତିରେ କାମ କରନ୍ତି। ମହିଳାମାନେ ଛତୁ ଚାଷ କରିବା ପାଇଁ ବିଶେଷଜ୍ଞଙ୍କର ମଧ୍ୟ ପରାମର୍ଶ ନେଇଛନ୍ତି। କିଭଳି ବେଡ୍ ପକାଯିବ ଏବଂ କିଭଳି ଭାବରେ କିସମ ବ୍ୟବହାର କରାଯିବ ସେ ନେଇ ମଧ୍ୟ ସେମାନେ ଯତ୍ନବାନ। ସବୁ ଦିଗ ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିବାରୁ ଉତ୍ପାଦନ ଭଲ ହେଉଛି। ସମସ୍ତେ ମିଳିମିଶି ଏଠାରେ କାମ କରୁଛନ୍ତି। ବେଡ୍ ପିଛା ପ୍ରାୟ 100 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରତ୍ୟେକ ଦିଗ ପ୍ରତି ଯତ୍ନବାନ ହୋଇ କାର୍ଯ୍ୟ କରୁଥିବାରୁ ବେଶ ଭଲ ଉତ୍ପାଦନ ହେଉଛି, ଆଉ ଭଲ ଉତ୍ପାଦନ ହେଉଥିବାରୁ ବେଶ ଭଲ ଲାଭ ମଧ୍ୟ ହେଉଛି। ଆଜି ଏହି ଗ୍ରୁପର ସଦସ୍ୟମାନେ ନିଜେ କିଛି କରିପାରିଛନ୍ତି, ନିଜେ ରୋଜଗାର କରିପାରୁଛନ୍ତି। ଘରର ଚାରିକାନ୍ଥ ଭିତରୁ ବାହାରକୁ ଆସି ସେମାନେ ଆଜି ଆତ୍ମନିର୍ଭରଶୀଳ ହୋଇଛନ୍ତି। କିଛି ଆୟ କରିପାରୁଥିବାରୁ ପରିବାର ପ୍ରତିପୋଷଣ ସହିତ ନିଜର ଭବିଷ୍ୟତ ପାଇଁ ସେମାନେ କିଛି ସଞ୍ଚୟ ମଧ୍ୟ କରିପାରୁଛନ୍ତି, ଯାହାକି ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି। ଆଗାମୀ ଦିନରେ ଛତୁ ଚାଷ ସହିତ ଛତୁରୁ ଖଟା ପ୍ରସ୍ତୁତ କରିବା ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର କୃଷି ଉଦ୍ୟୋଗିତାକୁ ଗୁରୁତ୍ୱ ଦେଉଥିବା ବେଳେ ଆଜିର ଏହି ମହିଳାମାନେ ଉଦ୍ୟୋଗିତା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିଶ୍ଚୟ ଏହା ସେମାନଙ୍କ ପାଇଁ ସଫଳତା ଆଣିଦେବ। ତେବେ ମହିଳାମାନଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। କୃଷିରେ ପ୍ରକୃତରେ ସଫଳତା ରହିଛି। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତି, ସେମାନେ ରୋଜଗାର କରିପାରନ୍ତି, ସେମାନେ ଦୁନିଆକୁ ନୂଆ ବାଟ ଦେଖାଇ ପାରନ୍ତି। ଏହି ମହିଳାମାନେ ତ ଏହାର ଉଦାହରଣ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁ ଯେ ଆମେ ଚାଷୀ ଭାଇ ସହିତ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ି ହେବୁ। ସେଥିପାଇଁ ଆମ କୃଷି ଦର୍ଶନରେ ରହିଛି ଏକ ବିଶେଷ ପର୍ବ, ଯାହାର ନାଁ ହେଉଛି ଫୋନ୍ ଇନ୍। ଏବଂ ଫୋନ୍ ଇନ୍ କାର୍ଯ୍ୟକ୍ରମ ପ୍ରତି ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି, ଆପଣମାନେ ବିଷୟ ସମ୍ପର୍କିତ ପ୍ରଶ୍ନ ଆମକୁ ପଚାରନ୍ତୁ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମାଛ ପୋଖରୀ ପରିଚାଳନା। ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆମର କୃଷିଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷିଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।